ଧାର୍ଯ୍ୟ ସମୟର ଗୋଟିଏ ଦିନ ପୂର୍ବରୁ ଶେଷ ହୋଇଛି ଷୋଡ଼ଶ ବିଧାନସଭାର ତ୍ରୟୋଦଶ ମୌସୁମୀ ଅଧିବେଶନ। 2023-24 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ପାରିତ ହେଲା ପରେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ମୋଟ 7ଟି କାର୍ଯ୍ୟଦିବସରେ 770ଟି ତାରକା ଓ 1403ଟି ଅଣତାରକା ପ୍ରଶ୍ନର ଉତ୍ତର ଗୃହରେ ଉପସ୍ଥାପିତ ହୋଇଥିଲା। ବିରୋଧୀ ବିଜେପି ବିଧାୟକଙ୍କ ହଟ୍ଟଗୋଳ ମଧ୍ୟରେ 2023-24 ଆର୍ଥିକ ବର୍ଷ ପାଇଁ 28,200 କୋଟି ଟଙ୍କାର ପ୍ରଥମ ଅତିରିକ୍ତ ବଜେଟ୍ ପାରିତ ହୋଇଛି। ଚଳିତ ଅଧିବେଶନରେ ବିରୋଧୀ ବିଜେପି ବିଧାୟକଙ୍କ ହଟ୍ଟଗୋଳ ପାଇଁ ଅକାରଣରେ ଧୋଇଯାଇଛି ମୌସୁମୀ ଅଧିବେଶନର ସମସ୍ତ କାର୍ଯ୍ୟଦିବସ। ବିରୋଧୀଙ୍କ ହଙ୍ଗାମା କାରଣରୁ 7 ଦିନର କାର୍ଯ୍ୟଦିବସରେ ଗୋଟିଏ ବି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରିଲା ନାହିଁ। ମାତ୍ର 2 ଦିନ ପ୍ରଶ୍ନକାଳ ସ୍ୱାଭାବିକ ଭାବେ ଚାଲିଥିବା ବେଳେ ଶୂନ୍ୟକାଳରେ ବିରୋଧୀଙ୍କ ହଟ୍ଟଗୋଳରେ କମ୍ପି ଉଠିଥିଲା ଗୃହ। ଏହି ସ୍ୱଳ୍ପକାଳୀନ ଅଧିବେଶନରେ ଜନସାଧାରଣଙ୍କର ହିତରେ ଏକାଧିକ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରିଥାନ୍ତା। ହେଲେ ବିଜେପି ବିଧାୟକମାନେ କେଉଁ ସ୍ୱାର୍ଥ ସାଧନ ପାଇଁ ଗୃହକୁ ଅଚଳ ରଖିଲେ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଧିବେଶନ ଆରମ୍ଭ ହେବାଠାରୁ ବିଭିନ୍ନ ସଂଗଠନ ନିଜ ନିଜର ଦାବି ଉପସ୍ଥାପନ ପାଇଁ ଲୋୟର ପିଏମ୍ଜିରେ ଏକତ୍ରିତ ହୋଇଛନ୍ତି। ବିରୋଧୀ ଦଳର ନେତାମାନେ ସେମାନଙ୍କ ଦାବି ଗୃହରେ ଉପସ୍ଥାପନ କରିପାରିଥାନ୍ତେ, ହେଲେ ସେତକ ନକରି ଅପ୍ରସଙ୍ଗରେ ଯୁକ୍ତି ବାଢ଼ି ଗୃହକୁ ଅଚଳ କରିବାକୁ ଲାଗିଲେ। ଫଳରେ ଗୋଟିଏ ବି ଜନସ୍ୱାର୍ଥ ପ୍ରସଙ୍ଗ ଗୃହରେ ଆଲୋଚନା ହୋଇପାରିଲା ନାହିଁ। ବିଜେପି ନେତାଙ୍କ ଏଭଳି ହୀନ କାର୍ଯ୍ୟ ପାଇଁ ଅସନ୍ତୋଷ ପ୍ରକାଶ କରିବା ସହ ନିନ୍ଦା କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବିଜେପି ବିଧାୟକଙ୍କ ହଟ୍ଟଗୋଳ ପାଇଁ ବିଲ୍ ଉପରେ ଯଥେଷ୍ଟ ଆଲୋଚନା ନ ହୋଇ ଏହାକୁ ତରବରିଆ ପାରିତ କରାଗଲା। ବିଜେପି ସଦସ୍ୟ ଆଲୋଚନାରେ ଭାଗ ନେଲେନି କି ଗୃହ ସ୍ୱାଭାବିକ ଭାବେ ଚଲାଇଦେଲେ ନାହିଁ। ଏଭଳି ପରମ୍ପରା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି କହିଥିଲେ ନରସିଂହ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।